ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମ କଲେଜକୁ SP ସୁଶ୍ରୀ ମ୍ୟାଡ଼ାମ୍ ଆସିଛନ୍ତି।
ଆଗେ ବି ହେଇଯିବ। ଆସ ଟିକେ ଯିବା, ଆସ ସିଆଡ଼େ ଟିକେ।
ତ ଚାଲନ୍ତୁ ମୋ ସହିତ ଆଗକୁ ଆଗକୁ କ'ଣ ହେଉଛି ସବୁ ଦେଖିବା।
କେମିତି ଲାଗୁଛି କଣ ହଉଛି?
ହଁ, କି
ପଚାରେ, ଇଣ୍ଟରଭ୍ୟୁ ଗୋଟେ ନେଇଯାଏ ଜଣକା ସେମାନେ କଣ ହଉଛି।
ଚିହ୍ନା ଲୋକ ନେବି ନା ସେମିତି ତୁମର ଥମ୍ବନେଲରେ ପକେଇବି।
ସାରଙ୍କର ନେଇଯା, ପିଟି ସାର୍।
ହେଁ,
ପିଟି ସାରଙ୍କର ନେଇ।
କିଏ କାହିଁ ଗୋ ପିଟି? ଆମ ସାର୍ ମ୍ୟାମ୍ କାହାନ୍ତି ଗୋ? ଚାବିଟା କାହାକୁ ଦବା କୁହ ନା। ଆମ ସାର୍ ତ ହିରୋ ଭଳିଆ ଯେ ଆସିଲେ, କୁଆଡ଼େ ଗଲେ କେଜାଣି।
ନହେଲେ କାଲି ଜଲ୍ଦି ଆସିବ ଟିକେ।
ନା, ତାଙ୍କର ଚାବି ଭାଇ ତାଙ୍କ ଦାୟିତ୍ୱରେ ଦେଇଦେଲେ କଥା। ଆମର ମ୍ୟାମ୍ ଫ୍ୟାମ୍ ତ କୁଆଡ଼େ
ହଁ।
କୁଆଡ଼େ ଗଲେ ବି ଦେଖା ଯାଉନାହାନ୍ତି। ରୁହ ଟିକେ, ଛୁଆକୁ ଦେଖେଇ ଦିଏ ଟିକେ, ରୁହ।
ଗର୍ବର ବିଷୟ କାହିଁକି ନା ମ୍ୟାଡମ ଏସ୍ ସୁଶ୍ରୀ ହେଉଛନ୍ତି ଭାରତର ସର୍ବକନିଷ୍ଠ ମହିଳା IPS officer. ଆଜି ଆମେ ସେଭଳି ଜଣେ ବ୍ୟକ୍ତିତ୍ୱ ଆମ ପାଖରେ ପାଇଛେ, ଯିଏ ନବରଙ୍ଗପୁର କାହିଁକି, ମୟୂରଭଞ୍ଜ କାହିଁକି, ଆଜି ଏଇ ପ୍ୟାରେଡ ପରେ ମନେ ପଡ଼ିଯାଉଥିଲା 2021 ମସିହାରେ ସେ ଯେତେବେଳେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ପ୍ୟାରେଡକୁ ନେତୃତ୍ୱ ନେଉଥିଲେ। କିଛି ସନ୍ଦେଶ ଶୁଣିବା। ମୁଁ ଅନୁରୋଧ କରିବି ମୟୂରଭଞ୍ଜ ଆରକ୍ଷୀ ଅଧୀକ୍ଷକ, ସୁପରିଟେଣ୍ଡେଣ୍ଟ ଅଫ ପୋଲିସ।
ଫୋକସ୍ କରିଛନ୍ତି
ମତେ ଚିହ୍ନି ପାରୁନ? ଆପଣ ମୁଖା ପିନ୍ଧିକି ପଳେଇ ଆସିଛନ୍ତି ନା, ଡର ଲାଗୁଛି, ମାଓବାଦୀ ଭଳିଆ ଦେଖାଯାଉଛନ୍ତି।
ଆପଣମାନେ ଉତ୍ସାହ ଦେଖିବାକୁ
ହଁ, ସେତେବେଳୁ ଆସୁଛି।
ଆଜି ଆପଣଙ୍କର କଲେଜ ଲେଭେଲରେ ଆପଣ ଗୋଟେ ଆଥଲେଟିକ୍ ଇଭେଣ୍ଟ କରିଛନ୍ତି, ସେଇଟା ପାଇଁ ଗୋଟେ
ଡିପାର୍ଟମେଣ୍ଟରେ ଥିଲେ।
ଆପଣମାନେ ପାର୍ଟିସିପେଟ୍ କରିଛନ୍ତି, ସମସ୍ତେ ଏନକରେଜମେଣ୍ଟ और ଆପ୍ରିସିଏସନ ଜଣାଉଛି ଆପଣଙ୍କୁ, କାହିଁକି ଯାହା ଜିତିଲେ କି ଯାହା ହାରିଲେ ସେଟା ଇମ୍ପୋର୍ଟାଣ୍ଟ ନୁହେଁ, ଆପଣଙ୍କର ପାର୍ଟିସିପେସନ ଇମ୍ପୋର୍ଟାଣ୍ଟ। ଗୋଟେ ଇଡଲି ଆପଣ ଦେଲେ, ଖାଇଲେ, ପେଟ ଭରିଲାନି। ଦୁସରା ଇଡଲି ଦେଲେ, ପେଟ ଭରିଲାନି। ଥର୍ଡ ଦେଲେ, ହେଲାନି। ଚୌଥା ଦେଲେ, ହେଲାନି। But does that mean କି ଆପଣଙ୍କୁ ଯୋଉ ଫିଫ୍ଥ ମୁଁ ଇଡଲି ଦେଇଥିଲେ ସେଇଟା ଫାର୍ଷ୍ଟ ଦେଇଥାନ୍ତେ ତ ଆପଣଙ୍କ ହଙ୍ଗର ମାନେ ଠିକ୍ ହେଇଥାନ୍ତେ?
କହିଲନି କି ଆମେ କହିଲେ ନା ତୁମ ଚଢ଼ି ପାରିବନି, କେମିତି ଫେର ଉପରେ ଆସିଗଲ? ତ ସେ କହିଲେ, ଆରେ ମୋତେ ତ କାନ ଶୁଣି ପାରୁନି ଏତେ ଭଲ, ମୁଁ ଭାବିଲି ତୁମମାନେ ମୋତେ ଏନକରେଜ କରୁଛ, ଉପରେ ଆସିବାକୁ ଏନକରେଜ କରୁଛ, ତା ପାଇଁ ମୁଁ ପୁରା ଉପରେ ଆସିଗଲି। So there are two perceptions. ମାନେ ଆପଣମାନେ ବି ବେଶୀ ଥର ଶୁଣିପାରିବେ, ମୁଁ ବି ବେଶୀ ଶୁଣିଥିଲି। ମୁଁ ଏମିତି ଯେତେବେଳେ ଆପଣଙ୍କର ସାର୍ କହିଲେ କି ମୁଁ ୟଙ୍ଗେଷ୍ଟ କରିକି, କିନ୍ତୁ ୟଙ୍ଗେଷ୍ଟ ହେବାକୁ ଗୋଟେ ମାନେ ଡିସଆଡଭାଣ୍ଟେଜ ବି ଥିଲା। ଯେତେବେଳେ ମୁଁ ପ୍ରିପେୟାର କରିଥିଲି, ତ ମୁଁ କଲେଜ ସ୍କୁଲ ଲେଭେଲରେ ପ୍ରିପେୟାର କରିବାକୁ, ମାନେ ମୁଁ ମାନେ ଯେତେବେଳେ ମୁଁ କହିବି ମୁଁ IPS ହେବାକୁ ଚାହୁଁଛି, ଆକ୍ଚୁଆଲି ମୋର ବାପା ପୁଲିସରେ ଥିଲେ, ମୋର ଫ୍ୟାମିଲିର ଗୋଟେ ପୁଲିସର ବ୍ୟାକଗ୍ରାଉଣ୍ଡ ଅଛି, ତ ନ୍ୟାଚୁରାଲି ମୋତେ ବି ପୁଲିସକୁ ଆସିବାକୁ ଚାହୁଁଥିଲେ। କିନ୍ତୁ ପୁଲିସର ସବୁଟା ଉପରେ ମାନେ IPSକୁ ଆସିବାକୁ ମୋର ମନରେ ଥିଲା। ତ ଯେତେବେଳେ କି ପଚାରିବେ କି ଆମ୍ବିସନ୍ କ'ଣ ଅଛି, କ'ଣ ପାଇଁ ପଢ଼ୁଛୁ, ତ ମୁଁ କହିବି ମୁଁ IPS ପାଇଁ ପଢ଼ୁଛି କି ମୁଁ IPS ପାଇଁ ପ୍ରିପେୟାର କରୁଛି। ତ ସେମାନେ କହିବେ, ଆରେ ତ ଛୋଟ ଝିଅ, ତୁମ କେମିତି IPS, ମାନେ ସିଭିଲ ସର୍ଭିସ କିଛି ଛୋଟ ମୋଟ ମାନେ ଏକ୍ଜାମ ଅଛି କି? ଏତେ ବଡ଼ ଏକ୍ଜାମ ଅଛି, ତୁମ ଏତେ ଲୋକ ମାନେ ଲକ୍ଷ ଲକ୍ଷ ହିସାବରେ ଲୋକ କରିକି ବି ସେମାନେ ପାସ୍ କରିପାରେ, ଏଟା ତୁମକୁ ହେଇପାରିବନି। ଏତେ ମାନେ ଏଜେଡ୍ ଲୋକ ବି କରିଛନ୍ତି, ବେଶୀ ଡିଗ୍ରୀ PhD କରିକି ବି ଲୋକ କରିଛନ୍ତି, ସେମାନେ ବି ହେଇପାରୁନି। ତୁମ ତ ଜଷ୍ଟ ଏବେ ପଢୁଛି, ତୁମ ଗ୍ରାଜୁଏଟ୍ ପିଲାଟା, ଏବେ ଗ୍ରାଜୁଏସନ୍ ବି ସରିପାରିନି, ତୁମକୁ କେମିତି ମିଳିବ? ବେଶୀ ଲୋକ ନୋ କହିବାକୁ ଥିଲେ, କିନ୍ତୁ ସେଟା ହିଁ ବେଙ୍କ ଭଳିଆ ହିଁ ହେଲା। ବେଙ୍କମାନେ ତାଙ୍କୁ କହିଲେ, ଆରେ ନେଇ ଆସିପାରିବନି, ହେବନି ହେବନି। କିନ୍ତୁ ସେଠି ନ୍ୟାଚୁରାଲି ଜଷ୍ଟ ମାନେ କାନ ଶୁଣିପାରେନି, ଡେଫ୍ ଲୋକ ଅଛି କରିକି ତାଙ୍କର ହଁ ହଁ ଠିକ ହେ, ଠିକ ହେ, ଶୁଣିଗଲେ, ଓକେ ଓକେ। କିନ୍ତୁ ସେଟା ମନରେ ପକାଇଦିଅ, କାହିଁକି ସେମାନେ ଯାହା ଆପଣଙ୍କୁ ନୋ କହୁଛନ୍ତି, ସେଠି ସେମାନେ ନୋ ତା ପାଇଁ କହୁନାହିଁ କି ଆପଣଙ୍କୁ ହେବନି, ଆପଣ ହେଇପାରିବନି, ସେଇଟା ତା ପାଇଁ ନାହିଁ ସେମାନେ କହୁଛନ୍ତି। ସେମାନେ ଡରୁଛନ୍ତି କି ଆରେ ଆମକୁ ତ ହେଲାନି, ଆମକୁ ତ ହେଇପାରିବନି ଏଇଟା, କିନ୍ତୁ ଇଏ ଲୋକ ଯଦି ହେଇଗଲା ତ କ'ଣ କରିବ, ଆମକୁ ତ ଏମ୍ବାରାସମେଣ୍ଟ ହେଇଯିବ, ତା ପାଇଁ ଆପଣଙ୍କୁ ନ କହୁଛନ୍ତି ସେମାନେ, ବୁଝିଲେ?
Not because they know that you can't do it. They are afraid that you might do it. That's why they are saying no. ତ ଆପଣଙ୍କୁ ସେ ଟାଇମରେ ମାନେ ନିଜେ ଇଏ ଡେଫ୍ ହେଇକିରି ନା, ହଁ ଠିକ ହେ, ଠିକ ହେ, ଓକେ, ଠିକ ହେ, କିନ୍ତୁ ଆପଣଙ୍କୁ ମାନେ କାମ କରିବାର ଅଛି। ତ କୋଉଠି ବି କେମିତି ବି ଯାଇକିରି you will achieve your target. So basically the first thing is to achieve your target is to participate. ଯେମିତି ଆଜି ଆପଣମାନେ ପାର୍ଟିସିପେଟ୍ କରୁଛନ୍ତି, ମିଳିଲା କି ନା ମିଳିଲା doesn't matter. ये जो स्कूल टाइम या कॉलेज टाइम ଅଛି, please take it from me, this is the best time of your life. ଏଇଟା ଭଲ ପ୍ରକାର ଯଦି ଆପଣ ଏନ୍ଜୟ କଲେ ନାହିଁ, ତ ଏ କଲେଜରୁ ବାହାରିଲା ପରେ ନା ଫିର ପୁରା ଏତେ କମ୍ପିଟିଟିଭ ୱାର୍ଲଡ ଅଛି, ବିଲକୁଲ ମାନେ ଉଠିବାକୁ ବସିବାକୁ ବି ଟାଇମ୍ ମିଳିବନି ଆପଣଙ୍କୁ। ଆପଣ ସେ ଟାଇମରେ କଲେଜ ଟାଇମ୍ ଏତେ ଭଲ ଥିଲା, ଏତେ ଫ୍ରେଣ୍ଡସ୍ ଥିଲା, ଭଲ ଆମେ ଇଏ ଇଏ କରିଥିଲେ। This is the only time when you have something to share experience, to have memories. ତ ପ୍ଲିଜ ଆପଣ ସମସ୍ତଙ୍କୁ ମୋର ଇଏ ଅଭିଯୋଗ ଅଛି କି ଆପଣଙ୍କୁ ଶୁଭେଚ୍ଛା ଜଣାଉଛି और take care, every one of you. Focus your energies to the right direction. Thank you. Namaskar.
Thank you madam. ଆପଣଙ୍କର କଥା ଆମକୁ ପ୍ରେରଣା ଯୋଗାଇବ। ମ୍ୟାଡାମ ତାଙ୍କର ସଫଳତାର କଥା, ସଂଘର୍ଷର କଥା ଆମ ସହିତ କହିଛନ୍ତି। ମୁଁ ଖାଲି ଆଉ ଗୋଟେ ଜିନିଷ ଆଡ୍ କରିଦେବି। ମ୍ୟାଡାମ କହିଲେ ମୁଁ ପୋଲିସର ବ୍ୟାକଗ୍ରାଉଣ୍ଡରୁ ଆସିଛି। ପିଲାମାନେ, ଆମେ ସମସ୍ତେ ଜାଣିବା ଦରକାର, ମ୍ୟାଡାମଙ୍କର ବାପା ଏସପିଜି, ସ୍ପେଶାଲ ପ୍ରୋଟେକ୍ସନ ଗ୍ରିଡ, ଯାହାକି ମନମୋହନ ସିଂଙ୍କ ସମୟରେ ସାର୍ ଥିଲେ ଏବଂ 44 ବର୍ଷ ବୟସରେ ନିଜର ଝିଅଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ବାପା ନିଜ ଚାକିରି ଛାଡ଼ି ଦେଇଥିଲେ। ଗୋଟେ ବାପା ଝିଅର ସଂଘର୍ଷର କାହାଣୀ ଆଉ କଣ ବା ହେଇପାରେ? ମ୍ୟାଡାମଙ୍କର ମା ଜଣେ ଅଧ୍ୟାପିକା ଥିଲେ। ତେଣୁ ତାଙ୍କର କଥା, ତାଙ୍କର ସମସ୍ତ ଶୁଭେଚ୍ଛା ସବୁବେଳେ ଅନୁଷ୍ଠାନ ପ୍ରତି, ଶିକ୍ଷାନୁଷ୍ଠାନ ପ୍ରତି, ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ନିହାତି ରହିଛି। ତେଣୁ ଆପଣ 23 ବର୍ଷ ବୟସରେ ଯାହା କରି ଦେଖେଇଛନ୍ତି, ତାହା ଆଜି ଆମେ